Presenting sponsor.
For safe home delivery of your favorite fish and seafood, order online or call us.
ନମସ୍କାର, 9 PM Prime ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ।
Headlines is brought you by
खाना कोई सा भी हो, it tastes best only with Best Drop cooking oil. Be sure it's pure.
ନକଲି କରୋନା ଔଷଧ ଜବତ ପରେ କାଠଗଡ଼ାରେ ସ୍ୱାସ୍ଥ୍ୟ ବିଭାଗ। ବିବାଦରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଡ୍ରଗ୍ସ କଣ୍ଟ୍ରୋଲର। ମନ୍ତ୍ରୀ କହୁଛନ୍ତି କଳା ବଜାରକୁ ନିସ୍ତାର ନାହିଁ। କାହିଁକି ଦୀର୍ଘଦିନ ଧରି ନକଲି ଜାଲର ଟେର ପାଉନଥିଲା ସ୍ୱାସ୍ଥ୍ୟ ବିଭାଗ? ଜୁନ୍ ଶେଷରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ମୂଲ୍ୟାୟନର ଫର୍ମୁଲାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। 17ରୁ ନବମ ଓ ଦଶମ ଶ୍ରେଣୀ ପାଇଁ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ। ଗ୍ରାମାଞ୍ଚଳରେ ନେଟୱାର୍କ ଓ ବିଦ୍ୟୁତ୍ ଅଭାବ ଯୋଗୁଁ କେମିତି ହେବ ପାଠପଢ଼ା, ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପିଲାଙ୍କ ପାଇଁ ଘାତକ ହୋଇପାରେ ତୃତୀୟ ଲହର। ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର, ଜାଣିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ? ଗ୍ରାମାଞ୍ଚଳରେ ଖାଲି ପଡ଼ିଛି 316 ଶିଶୁ ରୋଗ ବିଶେଷଜ୍ଞ ପଦ। ଜାପାନୀ ଜ୍ୱରରେ କାହିଁକି ମାଲକାନଗିରିରେ ହୋଇଥିଲା ଶିଶୁ ମୃତ୍ୟୁ, ସରକାର କେମିତି କରିବେ ମୁକାବିଲା? ଡ୍ରାଗନ ପାଇଁ ବଢ଼ିଲା ଆଡୁଆ। ଉହାନ ଲ୍ୟାବ୍ ଲିକ୍ ଥିଓରିର ହେବ ତଦନ୍ତ। ହୁ ମୁଖ୍ୟ କହିଲେ ତଦନ୍ତକାରୀ ଟିମ୍କୁ ସବୁ ତଥ୍ୟ ଦେଉ ଆମେରିକା। ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାକୁ ଚୀନ ବାଧ୍ୟ। କୋଭିଡ ଡେଥ୍ କନଫ୍ୟୁଜନ। ମୃତ୍ୟୁ ସଂଖ୍ୟା ନେଇ ରାଜ୍ୟ ସରକାରଙ୍କ ତଥ୍ୟ, ଜିଲ୍ଲା ପ୍ରଶାସନ ଏବଂ ସଂସ୍ଥାନରୁ ମିଳିଥିବା ସୂଚନା ମଧ୍ୟରେ ରହୁନି ତାଳମେଳ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଗୁରୁତର ରୋଗୀଙ୍କ ମୃତ୍ୟୁ ଯୋଗୁଁ ବଢୁଛି ସଂଖ୍ୟା। ମନ୍ତ୍ରୀ ବିଧାୟକଙ୍କର ପୋଲ୍ ଖୋଲିଯିବାର ଭୟ। ଆବାସ କେଳେଙ୍କାରୀରେ ସାମିଲ ବାବୁଙ୍କ ବିରୋଧରେ କେବେ ହେବ ଏଫଆଇଆର୍? କେନ୍ଦ୍ର ଚିଠିର ପ୍ରାୟ 3 ମାସ ପରେ ବି କାହିଁକି ହୋଇନି ଆକ୍ସନ? ଜିଲ୍ଲାସ୍ତରରେ ହୋଇଛି କି କାରଣ ଦର୍ଶାଅ ନୋଟିସ୍? ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ଜାରି। ନାହିଁ ବନ୍ୟା ପରିସ୍ଥିତି। ଆଗାମୀ 3 ଦିନ ମଧ୍ୟରେ 3 ଇଞ୍ଚ ବର୍ଷା ହେବା ନେଇ ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା ତିନି ରଥରେ ଚକ ଅଖ ସଂଯୋଗ। ଅଖ ଉପରେ ପଡ଼ିଲା ପାଞ୍ଚ ଦଣ୍ଡା। ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଗଜବେଶ ପାଇଁ ରାଘବ ଦାସ ମଠରେ ଚାଲିଛି ବେଶ ପ୍ରସ୍ତୁତି। ଦେଖିବା ସମ୍ପୂର୍ଣ୍ଣ ଖବର। ଚୀନର ଉହାନ ଲ୍ୟାବ୍ ଲିକ୍ ଥିଓରିକୁ ନେଇ ମୁହଁ ଖୋଲିଲେ ହୁ ମୁଖ୍ୟ ଟେଡ୍ରସ୍ ଘେବ୍ରେସସ୍। ଉହାନ ଲ୍ୟାବ୍ ଲିକ୍କୁ ନେଇ ସମସ୍ତ ତଥ୍ୟ ଆମେରିକା ତଦନ୍ତକାରୀ ଟିମ୍କୁ ଦେଉ ବୋଲି ସେ କଡ଼ା ଚେତାବନୀ ଦେଇଛନ୍ତି। ଜୁନ୍ 12 ତାରିଖରେ G7 ସମିଟ୍ରେ ଏକ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ଏଭଳି କହିଛନ୍ତି ହୁ ମୁଖ୍ୟ। ଚୀନ ବିରୋଧରେ ଚାଲିଥିବା ଲ୍ୟାବ୍ ଲିକ୍ ଥିଓରିର ତଦନ୍ତରେ ଚୀନ ସହଯୋଗ କରିବାକୁ ବାଧ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ମେ 2020ରୁ ପଶୁଙ୍କ ଜିନ୍ ବଦଳାଇବାକୁ ଉହାନ ଲ୍ୟାବ୍ରେ ଏକ୍ସପେରିମେଣ୍ଟ କରାଯାଇଥିଲା। ଏହି ପ୍ରକ୍ରିୟାରେ କରୋନା ଭୂତାଣୁ ଲିକ୍ ହୋଇଥିବା ନିକଟରେ ଆମେରିକା ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଥିଲା। ବର୍ଷା ଦିନ ଆରମ୍ଭରୁ ସ୍ମାର୍ଟ ସିଟିର ବିକଳ ଚିତ୍ର। ଅସରାଏ ବର୍ଷାରେ ଉବୁଟୁବୁ ରାଜଧାନୀ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। କିଛିଦିନ ତଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ଯନ୍ତ୍ରପାତି ଲଗାଯାଇଥିବା ଫଟୋ ବିଏମ୍ସି ପକ୍ଷରୁ ସୋସିଆଲ ମିଡିଆରେ ଛଡ଼ାଯାଇଥିଲା। ମାତ୍ର ଗତକାଲିର ଏହି ଦୃଶ୍ୟ ବାସ୍ତବତାକୁ ପଦାରେ ପକାଇଛି।
ଆମେ କହିପାରିବା କି ବର୍ଷା ପାଇଁ, ମନସୁନ୍ ପାଇଁ ବିଏମ୍ସି ଦ୍ୱାରା ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ଯଦି କିଛି ନୂଆ ଭଲନରେବଲ୍ ପଏଣ୍ଟ, ଯଦି କିଛି ନୂଆ ଏରିଆ ଅଫ୍ କନସର୍ନ ବାହାରେ, ତାହେଲେ ସେଟାକୁ ମଧ୍ୟ ଆମେ ଆଡ୍ରେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଶୁଣିଲେ ତ, ବର୍ଷା ହେଲେ ଆଉ ସ୍ମାର୍ଟ ସିଟି ବୁଡ଼ିବନି ବୋଲି କହୁଛନ୍ତି ବିଏମ୍ସି କମିଶନର। ପୂର୍ବ ବର୍ଷଠାରୁ ଏଥର ସଜାଗ ଅଛି ବିଏମ୍ସି, ଏଭଳି ଦମ୍ଭୋକ୍ତି ପ୍ରକାଶ କରି ପ୍ରତିକ୍ରିୟା ଦେଇଛନ୍ତି ବିଏମ୍ସି କମିଶନର। କିନ୍ତୁ ଗତକାଲି ଅସରାଏ ବର୍ଷା ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ଉପରେ ପାଣି ପକାଇ ଦେଇଛି।
ଗତକାଲିର ଅସରାଏ ବର୍ଷାରେ ସ୍ମାର୍ଟ ସିଟି ହୋଇଛି ଉବୁଟୁବୁ। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ। ରାସ୍ତା ଉପରେ ଛୁଟିଥିଲା ପାଣିର ସୁଅ। ନିଜ ପାଣି ନିଜେ ନିଷ୍କାସନ କରିବାରେ ଲାଗି ପଡ଼ିଥିଲେ ଲୋକେ।
ଆମ ଏଇ 5 ମିନିଟ୍ ବର୍ଷା ହେଲେ ଏମିତି ପାଣି ହେଇଯାଏ ଆଣ୍ଠେ ଆଣ୍ଠେ, ସେମିତି ଅସୁବିଧା ହୁଏ ଯିବା ପାଇଁ। ଲୋକ ଅସୁବିଧା ହେଲେ ବି ଯାଇପାରନ୍ତି। ଏମିତି ପାଣି ହେଉଛି ଆଉ କିଛି ସୁବିଧା ଆଜି ବହୁତ ବହୁତ ପାଣି, ପୁରା ବହୁତ ଜୋରସେ ପାଣି।
ବର୍ଷା ପୂର୍ବରୁ ବିଏମ୍ସି ସଜାଗ ଥିବା କଥା କହିଥିଲା। ଏପରିକି ସବୁ ନାଳଠାରୁ ତଳିଆ ଅଞ୍ଚଳ ସହ 27ଟି ସମ୍ବେଦନଶୀଳ ଜାଗାକୁ ଫୋକସ୍ କରିଥିବା କଥା ବିଏମ୍ସି କହିଥିଲା। 2 ଦିନ ପୂର୍ବରୁ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ଯନ୍ତ୍ରପାତି ଲଗାଯାଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାତ୍ର ବର୍ଷା ଦିନ ଆରମ୍ଭ ନ ହେଉଣୁ ଝୁଣ୍ଟି ପଡ଼ିଛି ବିଏମ୍ସି।
ମୁଁ ଜନ୍ମ ହେଲା ଯାଏ ମୁଁ ଦେଖି ଆସୁଛି ଏମିତି ପାଣି ହେଉଛି। ଯଦି ଏଇ ପାଣି ଯଦି ଅସୁବିଧା କରିବ, ଗୋଟେ ଜୀବନ ହେଇ ଚାଲିଯିବ, ଗୋଟେ ମଣିଷ ଜୀବନ ଚାଲିଯିବ। ଆମେ ସରକାରଙ୍କୁ କହୁଛୁ ଯେ ଏଇ ଜାଗାଟା ବହୁତ ଆମ ୟୁନିଟ୍କୁ କୁହାଯାଉ, ଏଇଟା ଭଲ ହେଇଯାଉ ଏବଂ ଏଇଟା ସଫାସୁତୁରା ହେଲେ ଆମ ପରିବେଶ ବି ସଫାସୁତୁରା ରହିବ। ଯଦି
କେତେ ପାଣି ହେଇଥିଲା ଆଜି?
ମଣିଷ ବୁଡ଼ିଯିବ।
ଅସରାଏ ବର୍ଷାରେ ସ୍ମାର୍ଟ ସିଟି ହେଉଛି ଉବୁଟୁବୁ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ବି କାହିଁକି ଆଜି ପର୍ଯ୍ୟନ୍ତ ହୋଇପାରୁନି ସମାଧାନ? ଏହା କ'ଣ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ରୋଶନ ରଥ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମାଓଗଡ଼ରେ ଏବେ ବି ଭାଙ୍ଗିନି ଲାଲ ଦୁର୍ଗ। ଆମେ କହୁଛୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର କଥା। ଆନ୍ଧ୍ର ଓଡ଼ିଶା ସୀମାରେ ଏହି ଅପହଞ୍ଚ ଇଲାକାରେ ନା ପହଞ୍ଚିଛି ସରକାରଙ୍କ ବିକାଶର ଗାଡ଼ି, ନା ଲୋକଙ୍କ ମନରୁ ଯାଇଛି ଲାଲ ବାହିନୀର ଭୟ। ଏଠି ଲୋକଙ୍କ ନିବେଦନ, ଲାଲ କମରେଡଙ୍କ କବଳରୁ ସେମାନଙ୍କୁ ମୁକ୍ତି ମିଳୁ। କିନ୍ତୁ ସରକାରଙ୍କ ପାଖରେ ପହଞ୍ଚି ପାରୁନି ଏମାନଙ୍କ ନିବେଦନ। ବିପଦପୂର୍ଣ୍ଣ ଘାଟି ରାସ୍ତା ପାର କରି ଆମେ ପହଞ୍ଚିଥିଲୁ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀରେ। ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ।
ଲାଲ ରଙ୍ଗର ଶହୀଦ ସ୍ତମ୍ଭ, ତା ସାଙ୍ଗକୁ ଲାଲ ରଙ୍ଗର ଘର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ତୋଟାଗୁଡ଼ା ଗାଁର ଏ ଚିତ୍ର ହିଁ ବୟାନ କରୁଛି ଲାଲ କମାଣ୍ଡରଙ୍କ ଦବଦବାକୁ। ଲାଲ ରଙ୍ଗ ଘରେ କ'ଣ ଅଛି ଜାଣିବା ପାଇଁ ଭିତରକୁ ଯାଇ ଦେଖିଲୁ, ଏଠି ରହିଛି ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ମାଓ କମାଣ୍ଡରଙ୍କ ଫଟୋ। ଏମାନଙ୍କ ମଧ୍ୟରେ ଥିଲେ ମୁନ୍ନା, ମାଧବ, ମୁରାଇ, ରାକେଶ, ଗୁଦ୍ରି, ଆଡମା ଓ ଲକ୍ଷ୍ମଣଙ୍କ ଭଳି ଅନେକ ମାଓ କମାଣ୍ଡର। ଲୋକଙ୍କ ପାଖରୁ ପଚାରି ବୁଝିଲୁ, ଅନେକ ସମୟରେ ଲାଲ ବାହିନୀର ବନ୍ଧୁକଧାରୀ କମରେଡ୍ ଏଠାକୁ ଆସନ୍ତି, ଭୋଜି କରନ୍ତି, ନାଚ ଗୀତର ଆସର ଜମାନ୍ତି, ପ୍ରଜାକୋର୍ଟ ହୁଏ ଆଉ ପ୍ରଜାକୋର୍ଟରେ ନିରୀହ ଆଦିବାସୀଙ୍କୁ ଦଣ୍ଡ ବି ଦିଅନ୍ତି।
ଯନ୍ତ୍ରୀ ପଞ୍ଚାୟତରେ ଆଜି ମଧ୍ୟ ମାଓବାଦୀଙ୍କର ସେଇ ଦବଦବା ଅଛି, ତାହାର ସିଧାସଳଖ ଚିତ୍ର ହେଉଛି ଏଇ ଲାଲ ଘରେ, ଲାଲ ଘର ଭିତରେ ଆମର ଏଇ ଯେଉଁ ଏକ୍ସକ୍ଲୁସିଭ ଚିତ୍ର। ଏଇ ଜାଗାରେ ପୋଲିସ ପ୍ରଶାସନ ପହଞ୍ଚିବ କି ନାହିଁ କିମ୍ବା କେବେ ପହଞ୍ଚିବ ତାକୁ ନେଇକି ଉଠିଛି ବଡ଼ ପ୍ରଶ୍ନ। କିନ୍ତୁ ଏଇ ଘର ସିଧାସଳଖ ବୟାନ କରୁଛି ଆଜି ମଧ୍ୟ ଯନ୍ତ୍ରୀରେ ମାଓବାଦୀଙ୍କର ସେଇଭଳି ଦବଦବା ଅଛି।
ତେବେ ଲାଲ ବାହିନୀର ଏ ଦବଦବାର ଅନ୍ତ କରିବା ପାଇଁ ଆନ୍ଧ୍ର ଓ ଓଡ଼ିଶା ପୋଲିସ ଅନେକ ଚେଷ୍ଟା କରିଥିଲେ ବି ସଫଳ ହୋଇନାହାନ୍ତି। ଏହା ପଛର ପ୍ରମୁଖ କାରଣ ହେଉଛି ଯନ୍ତ୍ରୀ ପଞ୍ଚାୟତର ତୋଟାଗୁଡ଼ା ଗାଁର ଅବସ୍ଥିତି। ବିଏସ୍ଏଫ୍ ଆସିବା ପରେ ସ୍ୱାଭିମାନ ଅଞ୍ଚଳରେ ମାଓ ଭୟ କମିଛି, ହେଲେ ଗୋରା ସେତୁ ଯାଇ ଯାଇପାରିଛି ବିଏସ୍ଏଫ୍ର କ୍ୟାମ୍ପ। ଏଠାରୁ 40 କିଲୋମିଟର ଦୂରରେ ରହିଛି ଯନ୍ତ୍ରୀର ତୋଟାଗୁଡ଼ା ଗାଁ। ଗାଁରେ ପହଞ୍ଚିବାକୁ ଅଙ୍କାବଙ୍କା ଘାଟି ରାସ୍ତାରେ ଆମେ କିଛି ବାଟ ମୋଟର ସାଇକେଲରେ ଗଲୁ, ପରେ ଚାଲି ଚାଲି ଯିବାକୁ ପଡ଼ିଲା। ବାଟରେ ଦେଖିଥିଲୁ ଅନେକ ଲାଲ ସ୍ତମ୍ଭ ଓ ଲାଲ ଘର। ଏ ହେଉଛି ଓରାପଦରେ ଥିବା ଲାଲ ଘରର ଚିତ୍ର। ଏଠି ମାଓ ନେତ୍ରୀ ମୀନାଙ୍କ ପାଇଁ ନିର୍ମାଣ ହୋଇଛି ଏ ଶହୀଦ ସ୍ତମ୍ଭ ଓ ଘର। ଘରେ ଲେଖା ଅଛି ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଅନେକ ମାଓ କମାଣ୍ଡରଙ୍କ ନାଁ।
ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଲାଲ ଘର ଅକ୍ତିଆର ହେଉଥିଲା ବେଳେ ଏବେ ବି ମୁଣ୍ଡ ଟେକି ଠିଆ ହୋଇଛି ଓରାପଦ ନଦୀଘାଟରେ ଥିବା ଏହି ଶହୀଦ ଘର। ଏହି ଘରର ତାଜା ରଙ୍ଗ ବୟାନ କରୁଛି ଯେ ଏବେ ବି ଏହି ଅଞ୍ଚଳ ମାଓବାଦୀଙ୍କର ଅକ୍ତିଆରରେ ଥାଇପାରେ।
ସରକାରଙ୍କ ଖାତାରେ ଏ ଅଞ୍ଚଳ ସିନା ସ୍ୱାଭିମାନ ହୋଇଛି, ହେଲେ ଲୋକେ କିନ୍ତୁ ଏଠି ବିକାଶ ଠାରୁ ଅନେକ ଦୂରରେ। ରାସ୍ତା ନାହିଁ, ପିଇବା ପାଣି ନାହିଁ, ବିଜୁଳି ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ହସ୍ପିଟାଲ ନାହିଁ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳୁନି ଚାଉଳ, ମିଳୁନି ଭତ୍ତା। ଏମିତି ନାହିଁ ନାହିଁର ତାଲିକା ବେଶ ଲମ୍ବା।
ଆଉ ଏହାର ସୁଯୋଗ ନେଇ ଲୋକଙ୍କୁ ଶୋଷଣ କରୁଛି ଲାଲ ବାହିନୀ। ତୋଟାଗୁଡ଼ା ସହ ମାରିବେଡ଼ା, ଧାକଡ଼ପଦର, ଡାବୁଗୁଡ଼ା ଭଳି ଅନେକ ଗାଁରେ ରହିଛି ମାଓବାଦୀଙ୍କ ଦବଦବା।
ଆମର ପଡ଼କାଲରେ ଆଛୁ ବେଶୀ କାକୁର୍ତ୍ତି। ଆମେ କେନେ ବୁଲବା ବାଟ ନାହିଁ, କେନେ ଯିବା ବାଟ ନାହିଁ। ବେଶୀ ଜଙ୍ଗଲ ଭିତରେ ରହିକରି ରାସ୍ତା ମିଶା ଠିକ ନାହିଁ। ଏବେ ଖଣ୍ଡା ଜର ଦୁଃଖ ଅସୁବିଧା ହେଲେ ଆମେ କେନେ ଯିବା, ଆମକେ ବାଟ କାଟ ନାହିଁ। ଆଇଲା ବଡ଼ ବାବୁ ମନକେ ଆମେ କହିଲୁନି, ଆମକେ କେତେ ଆମେ ରାସ୍ତା ଆସୁ, ଆମକେ କାଇଟା ଖଣ୍ଡେ ଡଙ୍ଗର ପଡ଼ାଏ ଆମକେ ସରକାର ଦେଖତ ନାହିଁ।
ଆଉ କିଛି ନାହିଁ ଆଜ୍ଞା, ଖାଲି ଚାଉଳ ଦେଲେ, ଶାଗ ନାହିଁ, ଡାଲ ନାହିଁ, ଆଉ ବୁଢ଼ା ବୁଢ଼ୀ ପଇସା ବି ନାହିଁ, ପାଣି ଗାଞ୍ଜି ଅସୁବିଧା ହେଇଗଲାନି। ଆର୍ ଏ ରୋଡ଼ ପଡ଼ ମିଶା ଠିକ୍ ନାହିଁ। ସେନ୍ ପିଛନେ ମିଲେ କିଛି ଦେଲେ ତ ଆଜ୍ଞା କ'ଣ କରିବୁ ଆମେ? କରୋନା ତ ହେଲାନି ଆଜ୍ଞା, କରୋନା ଆଜ୍ଞା ହୁଏ ନାହିଁ କି ସେଟା ତ ଲେଡ଼ି ପୁଡ଼ି ଗଲାନି ଲୋକମନ ମିଶା, ଆର୍ କାହାର କରବାର ଅଛି? କିଛି ଡାକ୍ତର ନାହିଁ, ପାକ୍ତର ନାହିଁ, କେସ୍ ନାହିଁ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରିବା ପାଇଁ ସରକାର ଗୁରୁପ୍ରିୟା ସେତୁ କରିବା ପରେ 151 ଖଣ୍ଡ ଗାଁ ସ୍ୱାଭିମାନ ଅଞ୍ଚଳ ଭାବେ ପରିଚୟ ପାଇଲା। ହେଲେ ମାଓବାଦୀଙ୍କ ଜୁଲମ ସାଙ୍ଗକୁ ସରକାରଙ୍କ ଅବହେଳାର ଅଭିଶାପ ଭୋଗୁଛନ୍ତି ଏଠାକାର ଆଦିବାସୀ। ଶୁଣନ୍ତୁ, ଏ ଅଞ୍ଚଳର ବିକାଶ କଥା ପଚାରିଲେ କ'ଣ କହୁଛନ୍ତି ଚିତ୍ରକୋଣ୍ଡା ବିଡିଓ।
ଆପଣଙ୍କର ଯେଉଁ ଯନ୍ତ୍ରୀ ହେଲା କିମ୍ବା ଆନ୍ଧ୍ରର ଯେଉଁ ସୀମାନ୍ତ ଗାଁ ଗ୍ରାମ ଗୁଡ଼ିକ ହେଲା, ତା ପାଇଁ ଆମେ ଅଲରେଡ଼ି ଚିଠି କରିଦେଇଛୁ, ଯେମିତି ସେମାନେ କୌଣସି ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତି। ଯେପରି ତାଙ୍କୁ କେମିତି ଆଧାର କାର୍ଡ଼ ମିଳିବ, ତାଙ୍କର ଭୋଟର I card କେମିତି ହେବ, ତାଙ୍କର କେମିତି ବ୍ୟାଙ୍କ ଆକାଉଣ୍ଟ ହେବ, ତାକି ଆମେ ଏନ୍ଆର୍ଜିଏସ୍ରେ ତାଙ୍କୁ ଆମେ ଇନକ୍ଲୁଡ଼ କରିପାରିବୁ। ତାଙ୍କୁ ଆମେ ଡେଲି ମାନେ ୱେଜ୍ ବେସିସ୍ରେ ଆମେ ତାଙ୍କୁ କାମ ବି ଦେଇପାରିବୁ। ଆମର ଏନ୍ଆର୍ଜିଏସ୍ରେ ଆସେଟ୍ ବି କ୍ରିଏଟ୍ ହେଇପାରିବ ଏବଂ ତା ସହିତ ଆମର ଯେତିକି ସବୁ ଭତ୍ତା ଆମର ଯେଉଁ ସୁବିଧା ଅଛି ଯେତିକି, ଆମେ ସେଥିରେ ବି ତାଙ୍କୁ ଆମେ ଇନକ୍ଲୁଡ଼ କରିପାରିବୁ, ତାକି ସେମାନେ ମୁଖ୍ୟ ସ୍ରୋତକୁ ଫେରିପାରିବେ। ଆମେ ସେ ତା ପାଇଁ ଅଲରେଡ଼ି ମୁଁ କାମ ସେଇଟା ଆମେ ଅଲରେଡ଼ି ପ୍ରୋଗ୍ରେସରେ ଅଛୁ।
ଦେଖିଲେ ତ କଥାକଥିତ ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତର ବାସ୍ତବ ଚିତ୍ର। ବିଚ୍ଛିନ୍ନାଞ୍ଚଳ ଭିତରେ ଗୋଟିଏ ପଟେ ମାଓବାଦୀଙ୍କ ଜୁଲମ, ଅନ୍ୟପଟେ ସରକାରୀ କଳର ଅବହେଳା ଭିତରେ ପେଶି ହେଉଛନ୍ତି ଯନ୍ତ୍ରୀ ବାସିନ୍ଦା। ତେବେ କେବେ ପହଞ୍ଚିବ ଏମାନଙ୍କ ପାଖରେ ବିକାଶ ଆଉ କେବେ ହେବେ ଏମାନେ ପ୍ରକୃତ ସ୍ୱାଭିମାନୀ, ତା ସମୟ ହିଁ କହିବ। ସ୍ୱାଭିମାନ ଅଞ୍ଚଳରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଆପଣ ଦେଖୁଛନ୍ତି 9 PM Prime, ବ୍ରେକ୍ର ସମୟ। ନକଲି କରୋନା ମେଡିସିନକୁ ନେଇ ବଢ଼ିଲା ଚିନ୍ତା। କଟକ ପରେ ସମ୍ବଲପୁର ଓ ରାଉରକେଲାରୁ ନକଲି ମେଡିସିନ ଜବତ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଉପରେ ଉଠିଲା ପ୍ରଶ୍ନ। ତେବେ ରାଜ୍ୟରେ ନକଲି କରୋନା ମେଡିସିନ ଜବତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନକଲି ଔଷଧ କେଉଁଠାରୁ ଆସିଲା ତାର ଖୋଳତାଡ଼ ଚାଲିଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜବତ ହୋଇଥିବା ନକଲି ଔଷଧଗୁଡ଼ିକର ପରୀକ୍ଷା ପାଇଁ ଭୁବନେଶ୍ୱର ଓ କଲିକତାର ଲାବୋରେଟୋରୀକୁ ପଠାଯାଇଛି ଏବଂ ଯାଞ୍ଚ ପରେ ରିପୋର୍ଟ ଆସିବା ପରେ ନକଲି ଔଷଧ କାରବାରରେ ଲିପ୍ତ ଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି, ଆମେ କିଛି ଅଭିଯୋଗ ପାଇଲା ପରେ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ। ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାଭିପିରାଭିର ଜବତ କରିଥିଲେ। ଗୋଟିଏ ବକ୍ସରେ 100ଟି ଟ୍ୟାବଲେଟ୍ ଥାଏ ଏବଂ ତା ସହିତ 27 ପେଟି ଥଣ୍ଡା, ଜ୍ୱର ବିଭିନ୍ନ ଔଷଧ ମଧ୍ୟ ସେଇ ଦୋକାନ ଇଏରୁ ଜବତ କରାଯାଇଛି ଏବଂ ଯାହାକୁ କି ଆମର ଭୁବନେଶ୍ୱର ଲ୍ୟାବରେଟୋରୀକୁ ପରୀକ୍ଷା ଯାଞ୍ଚ କରିବା ପାଇଁ ପଠାଯାଇଛି ଏବଂ ତା ସହିତ କଲିକତା ଲ୍ୟାବରେଟୋରୀକୁ ମଧ୍ୟ ପଠାଯାଇଛି। ଏବଂ କୁହାଯାଇଛି ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ସେମାନେ ଯାଞ୍ଚ କରନ୍ତୁ ଯେଉଁଠି ଯାହା ଅଭିଯୋଗ ଆସୁଛି। ଏବଂ ଏ ବାବଦରେ ଅଲରେଡ଼ି ଡିପାର୍ଟମେଣ୍ଟରୁ ଆମର ଯିଏ ଆମର ACS ମଧ୍ୟ କହିସାରିଛନ୍ତି ଯେ ପୋଲିସ ଏବଂ ଆମର ଡିପାର୍ଟମେଣ୍ଟ ମିଳିତ ଭାବରେ ସବୁ ଇନକ୍ୱାରି କରନ୍ତୁ ଏବଂ ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିର୍ଦ୍ଦେଶ ଯେ ଆମେ କଳାବଜାରୀକୁ ଏବେ ବରଦାସ୍ତ କରିବୁ ନାହିଁ।
ସମୟ ହେଉଛି ଆଉ ଏକ ବ୍ରେକ୍ର। ଖୁବ୍ ଶୀଘ୍ର ଫେରୁଛୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ବ୍ରେକ୍ର ପୁଣି ଥରେ ସ୍ୱାଗତ। ଦିଲ୍ଲୀରେ ପିଏସ୍ଏ ଅକ୍ସିଜେନ୍ ଏବଂ ସିଲିଣ୍ଡର ଫିଲିଂ ପ୍ଲାଣ୍ଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମିନିଟ୍ ପିଛା 1000 ଲିଟର କ୍ଷମତା ବିଶିଷ୍ଟ ପିଏସ୍ ଅକ୍ସିଜେନ୍ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାମାରୀ ସମୟରେ କେନ୍ଦ୍ର ସରକାର ଅକ୍ସିଜେନ୍ ଯୋଗାଣକୁ ଗୁରୁତ୍ୱ ଦେଉଛନ୍ତି। ଦେଶର ସବୁ ସରକାରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ପିଏସ୍ ଅକ୍ସିଜେନ୍ ପ୍ଲାଣ୍ଟ କରୋନା ଲଢ଼େଇ
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜୁନ୍ 21ରୁ ନିଆଯାଇଥିବା
ଦିଲ୍ଲୀରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବାରୁ ଅନଲକ୍ ପ୍ରକ୍ରିୟା ଜାରି ରହିଛି। ରବିବାର କରୋନା କଟକଣାକୁ ଆହୁରି କୋହଳ କରିଛନ୍ତି ଦିଲ୍ଲୀ ସରକାର। ସକାଳ 10ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସୋମବାରଠାରୁ ଏହି ନୂଆ ଅନଲକ୍ ଗାଇଡଲାଇନ୍ ନିୟମ ଲାଗୁ ହେବ। ସେହିପରି 50% ଗ୍ରାହକଙ୍କ ସହିତ ରେଷ୍ଟୁରାଣ୍ଟଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବ। ସରକାରୀ ଅଫିସଗୁଡ଼ିକରେ 100% ଗ୍ରୁପ୍ ଏ ଅଫିସର ଆସିବାକୁ ଅନୁମତି ଦିଆଯାଇଥିବା ବେଳେ 50% ଅନ୍ୟ କର୍ମଚାରୀ ଅଫିସ ଆସିପାରିବେ। ସେପଟେ 50% କ୍ଷମତା ସହିତ ଦିଲ୍ଲୀରେ ମେଟ୍ରୋ ଓ ବସ୍ ଚାଲିପାରିବ। ବିବାହ ଉତ୍ସବ କିମ୍ବା ଅନ୍ତିମ ସଂସ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେପରି ଯାତ୍ରୀ ସଂଖ୍ୟା କଟକଣା ସହିତ ଅଟୋ ଟ୍ୟାକ୍ସିକୁ ଅନୁମତି ମିଳିଛି। ଧାର୍ମିକ ସ୍ଥଳ ଖୋଲା ରଖିବାକୁ ଅନୁମତି ମିଳିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ମନା ହୋଇଛି। କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବା ପାଇଁ ଅନୁମତି ମିଳିଛି। ରାଜ୍ୟ ବାହାରେ କିମ୍ବା ଭିତରେ ଯାତାୟାତ ପାଇଁ କୌଣସି କଟକଣା ଲାଗିବ ନାହିଁ। ତେବେ ପୂର୍ବପରି ଦିଲ୍ଲୀରେ ସ୍କୁଲ ଓ କଲେଜ ବନ୍ଦ ରହିବ ଓ ଅନଲାଇନରେ ପାଠପଢ଼ା ଜାରି ରହିବ। ଏଥିସହିତ ସମସ୍ତ ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପୂର୍ବପରି ବନ୍ଦ ରହିବାକୁ ଥିବାବେଳେ swimming pool, stadium, sports complex, gym centre ଆଦି ବନ୍ଦ ରହିବ।
ସମୟ ସରିଛି, 9 PM ପ୍ରାଇମ୍କୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
Presenting sponsor.
For safe home delivery of your favorite fish and seafood, order online or call us.